ଆଜ୍ଞା।
ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
କ'ଣ ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅଫିସ ଆସିଥିଲେ?
ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ବର୍ତ୍ତମାନ ଆପଣମାନେ ଆଗରୁ ଖବର ପାଉଥିଲେ, ମାଫିଆମାନେ ମାଟି ଚୋରି କରୁଥିଲେ ଏବଂ ବାଲି ଚୋରି କରୁଥିଲେ, ଗଛ ଚୋରି କରୁଥିଲେ। ଏବେ ପୋଖରୀ ଚୋରି କରିବାରେ ବ୍ୟସ୍ତ ରହିଲେଣି। ଏମିତି ଏକ ଅଭାବନୀୟ ଘଟଣା ଗରଦପୁର ତହସିଲ ଅଧୀନସ୍ଥ ତେଣ୍ଡାକୁଡ଼ା ଗ୍ରାମ ପଞ୍ଚାୟତର ଆଳିଜଙ୍ଗାଠାରେ ଘଟିଛି ଯେ 3 ଦିନ ହେଲା ଯେ ସେଇ ଗାଁର ଗୋଟେ 5 ଗୁଣ୍ଠ ପୋଖରୀକି କିଛି ମାଫିଆ ଜୋର ଜବରଦସ୍ତ ବାଲି ଆଣି ହାଇୱେରେ ପୋତୁଛନ୍ତି। ଗ୍ରାମବାସୀମାନେ ଅଭିଯୋଗ କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ଫଳସ୍ୱରୂପ ଆଜି ଗ୍ରାମବାସୀମାନଙ୍କ ତରଫରୁ ଗାଁର ମୁରବୀମାନେ ଆଜି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ଏବଂ ମୋ ସହିତ, ଏବଂ ଯଦି ଏହାର କିଛି ସୁଫଳ ନ ମିଳେ, ତାହେଲେ ଗ୍ରାମବାସୀମାନଙ୍କ ତରଫରୁ ଏ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆଗାମୀ ଦିନରେ ଅନଶନ କରିବା ପାଇଁ ବାଧ୍ୟ ହେବେ।
କ'ଣ କହିଲେ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, ଉପଜିଲ୍ଲାପାଳ?
ଭେଟିଲା ପରେ ଅତିରିକ୍ତ ଜିଲ୍ଲାପାଳ କହିଲେ ଯେ ନିଶ୍ଚିନ୍ତ ଭାବରେ ମୁଁ ଆକୁ ଆକ୍ସନ୍ ନେବି ଏବଂ ସେ ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁ ଅଭିଯୋଗ ପତ୍ରଟିକୁ ଫରୱାର୍ଡ଼ କରି ତହସିଲଦାରଙ୍କ ପାଖକୁ ପଠାଇଲେ ଏବଂ ତାକୁ ମଧ୍ୟ ଆକ୍ସନ୍ ନେବା ପାଇଁ ତହସିଲଦାରଙ୍କୁ ସେ ଡାଇରେକ୍ସନ୍ ଦେଲେ।
ଆଜ୍ଞା।
ଗଣେଶ୍ୱର ସାହୁ, ଆଳିଜଙ୍ଗା ଗ୍ରାମ।
କ'ଣ ହେଇଛି ଆଜ୍ଞା?
କ'ଣ ହେଇଛି, ଆମର ଗୋଟିଏ ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାରେ ଗୋଟେ ବାହାର ଲୋକ ଆସିକିରି ପୋତାପୋତି କରିକିରି, ପୋଖରୀ ଥିଲା, ପୋଖରୀ ଯାହାକି ଆମେ ଗାଁ ଯାକ ପରିଚାଳିତ ହୁଅନ୍ତୁ ସେ ପାଣିରେ ଯାଇ ଆମର ଦଶ ତୁଠ ହେରିକା ସେଠି ହୁଏ, ଗୋରୁ ଗାଈ ସେଠି ଅଛି। ଆମର ମସୁରୁ ଖୋଳା ଯେଉଁଟା ଖରାପ ହେଇଯିବାରୁ ଇଏ ଟିକେ ଥିଲା। ଇଏ ଗଭର୍ଣ୍ଣମେଣ୍ଟ ଜାଗାକୁ ଗୋଟିଏ ଆମର ତିର୍ତ୍ତୋଲର ଗୋଟିଏ ଗ୍ରାମବାସୀ ସିଏ ଆସିକିରି ତାକୁ ପୋତିକିରି ଗ୍ରାମବାସୀ ବାଲାଙ୍କୁ ହେକେମ ଦେଖେଇକିରି 3 ଦିନ ହେଲା ରାତି 12ଟା ପରେ ତାକୁ ପୋତୁଛନ୍ତି। ପୋତିବାରୁ ଯେ ପର୍ଯ୍ୟନ୍ତ ଆମେ ବହୁତ ତହସିଲଦାରଙ୍କ କତିକି ଯାଇଥିଲୁ। ଗଲା ପରେ ସେଇଟା ଥାନାକୁ ଯାଇଥିଲୁ, ଥାନାବାଲା ବି ଆସିଥିଲେ, ସେ ବନ୍ଦ କରି ତାପରେ ଯେତେବେଳେ ବନ୍ଦ ନହେଲା, ସେ ରାତି 12ଟା ପରେ ପୋତୁଛନ୍ତି। ସେ ପର୍ଯ୍ୟନ୍ତ ଆମେ ଆଜି ଆସିକିରି କଲେକ୍ଟରଙ୍କ କତିକି ଆଶ୍ରୟ ନେବାକୁ ଆସୁ।
ଆଗାମୀ ସମୟରେ ଯଦି ଆପଣଙ୍କର କଥା ଜିଲ୍ଲା ପ୍ରଶାସନ ନ ଶୁଣେ, ସେ ପୁନର୍ବାର ସେଇ ପୋଖରୀ ପୋତେ, ତାହେଲେ କ'ଣ ଆପଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ କି ଇଏ କରିବୁ, ନହେଲେ କୋର୍ଟ ଯିବୁ କି କ'ଣ କରିବୁ। ଯେବେ ନ ହୁଏ, ଆମେ ଯେତେ ଦୂର ଆସିଛୁ ନିଶ୍ଚିତ ହେବ। ଗ୍ରାମବାସୀ ସମସ୍ତେ 2 ଦିନ ହେଲା ରାତିରେ ଆମର ମିଟିଂ ବି କରୁଛୁ। ମିଟିଂ କଲା ପରେ ସେ ବି ହେକମ ଦେଖାଉଛନ୍ତି ଆମକୁ।